ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଏଇ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମୁଁ ଗୋଟେ ପହଁରା ତିଆରି କରିଛି କୁଞ୍ଚିରେ ତିଆରି। ଆଉ ତା ପାଇଁ କିଛି ନେଇଛି ପ୍ଲାଷ୍ଟିକ୍ ବୋତଲ, ଯେଉଁଟା ଆପଣମାନେ ଥଣ୍ଡା ବୋତଲ ପିଉଛନ୍ତି 10 ଟଙ୍କିଆ ଛୋଟ ଛୋଟ, ସେଇଥିରୁ କେମିତି ଆମେ ଗୋଟେ ପହଁରା ତିଆରି କରୁଛେ, ଯେଉଁଟା କୁଞ୍ଚିର ଝାଡ଼ୁ କେମିତି ତିଆରି କରୁଛେ ସେଇଟା ଆପଣମାନେ ଦେଖିବାକୁ ପାଇବେ। ଆପଣ ଚେଷ୍ଟା କରିବେ ଏଇଭଳିଆ ତିଆରି କରିବା ପାଇଁ। ଦେଖନ୍ତୁ, ମୁଁ ଏଇଠି ଦୁଇଟା ତିଆରି କରିଛି, ଗୋଟେକୁ ନେଇକି ଦେଖାଉଛି ଆପଣମାନଙ୍କୁ। ଏଟାକୁ ତିଆରି କରିବା ପାଇଁ ମୁଁ ଗୋଟେ ଥଣ୍ଡା ବୋତଲ ନେଇଛି। ସେଇ ବୋତଲଟାକୁ ଯେତେବେଳେ ଥଣ୍ଡା ପିଇ ସାରିକି ଆମେ କ'ଣ କରୁଛେ, ବୋତଲଟାକୁ ଫିଙ୍ଗି ଦେଉଛେ। କିନ୍ତୁ ଏଠି କିଛି ଏଇ ଯେଉଁ ନଡ଼ିଆ ପତ୍ର କୁଞ୍ଚି ନେଇକି ଆମେ ଏହାକୁ ପ୍ରଥମେ ସେ ବୋତଲଟାକୁ 5ଟି ହୋଲ୍ କରାହେଇଛି, କଟର ସାହାଯ୍ୟରେ ତାକୁ କାଟିଦେବେ। କାଟିଦେଇକି ଏଇ ଯେତେ ପାରିବେ ପ୍ରେସର ଦେଇକି ତାକୁ ଏମିତି ଭିତରକୁ ପୂରେଇବେ। ପୂରେଇଲା ପରେ ଯେତିକି ଧରିବା କଥା ସେ 5ଟା ଗାତରେ ପୂରେଇଲେ। ପୂରେଇ ସାରିଲା ପରେ ଏଇଠି ଦେଖନ୍ତୁ, ପୁରା ଏତିକି ପର୍ଯ୍ୟନ୍ତ ଆସିବ। ତ ଆମେ ଜାଣିବା କୁଞ୍ଚି ଗୁଡ଼ିକ ସବୁ ଟାଇଟ୍ ହେଇକି ରହୁଛି। ତାପରେ ଠିପିଟାକୁ ବନ୍ଦ କରିଦେବା, ଆରାମସେ ହେଇଗଲା। ଆଉ ଦେଖନ୍ତୁ, ଏଇଥିରେ ଝାଡ଼ୁ କରିବା ପାଇଁ ବହୁତ ସହଜ। ଆଉ ମାର୍କେଟରୁ ତ ଆପଣମାନେ ସବୁବେଳେ କିଣୁଛନ୍ତି, ଥରେ ଏଇଭଳିଆ ଘରେ ତିଆରି କରନ୍ତୁ କେମିତି ହେଉଛି। କିଛି କୁଞ୍ଚି ସଂଗ୍ରହ କରିବେ, ତାପରେ ତାକୁ ଏମିତି କଟର ସାହାଯ୍ୟରେ କାଟିକି ତିଆରି କରିବେ। ଆଉ ସବୁବେଳେ ମାର୍କେଟରୁ ତ ସବୁ ଜିନିଷ କିଣା, କିନ୍ତୁ ଏଇ ଅଦରକାରୀ ଯଦି ଆମେ ଗୋଟେ ତିଆରି କରିବା ଗୋଟେ ଭଲ ଲାଗିବ। ଆପଣ ଚେଷ୍ଟା କରନ୍ତୁ ଆଉ ଆପଣଙ୍କୁ ଭଲ ଲାଗିବ। ଆଉ ଗୋଟେ ଏଠି ଦୁଇଟା ମୁଁ ତିଆରି କରିଛି। ତିଆରି କରିବା ପାଇଁ ସହଜ, ହାତକୁ ଧରିବା ପାଇଁ ବି ବହୁତ ଭଲ ହେଇଛି ଏଇଟା, ଆଉ ବହୁତ ଦିନ ଲାଷ୍ଟିଂ ବି କରିବ ଏଇଟା। ଥରେ ଆପଣମାନେ ଚେଷ୍ଟା କରନ୍ତୁ। ରହୁଛି, ଧନ୍ୟବାଦ।